ଏମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଭାବରେ କରିପାରୁଛନ୍ତି, କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁକି ଠିକରେ କରିପାରୁନାହାନ୍ତି? ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ଦିନର ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେଇଛି। ଦେଖନ୍ତୁ, ସମଗ୍ର ଦେଶ ସ୍ତବ୍ଧ ହେଇଯାଇଛି ଯେଉଁଭଳି ଭାବରେ ଭାରତବର୍ଷରେ ଇଏ ଏଜୁକେସନାଲ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି। ଇଏ କେବଳ educational infrastructure, educational system collapse କରିନେଇ, ଇଏ ଗୋଟେ ଜାତୀୟ ଲଜ୍ଜା। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ଦିନର ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ପ୍ରତ୍ୟେକ ଥର କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆ ପରେ ଆମେ ମେକାନିଜିମକୁ ରୋବଷ୍ଟ କରିବା, ଏରର ଫ୍ରି ପରୀକ୍ଷା କରାଇବା। କିନ୍ତୁ ବାରମ୍ବାର ଏଭଳିଆ ଘଟଣା ଦେଖାଯାଉଛି। ଏବଂ ଏଥର ଯେଉଁ 2026ରେ ଯେଉଁ ପେପର ଲିକ୍ କଥା ସାମ୍ନାକୁ ଆସିଛି, ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ କି କୌଣସି ଏଜେନ୍ସି ପାଖରେ ଖବର ନଥିଲା। ଛାତ୍ରଛାତ୍ରୀମାନେ ଆର ପର୍ଦ୍ଦାଫାଶ କରିଛନ୍ତି। ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, କାରଣ ଆଙ୍କର ସାଣ୍ଟ ଗାଣ୍ଟ ଅଛି କୋଚିଂ ମାଫିଆମାନଙ୍କ ସାଙ୍ଗରେ। ଏମାନେ ସମ୍ପୂର୍ଣ୍ଣ ଭାବରେ ଏଜୁକେସନ୍ ସିଷ୍ଟମକୁ ମାଫିଆମାନଙ୍କ ହାତରେ ଟେକି ଦେଇଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, 22 ଲକ୍ଷ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ ଏବଂ କେତେ କଠିନ ପରିଶ୍ରମ କରିଥିଲେ। ତାଙ୍କର ଅଭିଭାବକମାନେ କିଏ ସୁନା ଗହଣା ବନ୍ଧା ପକେଇଛି, କିଏ ଜମି ବନ୍ଧା ପକେଇଛି, କିଏ ନିଜକୁ ବନ୍ଧା ପକେଇକି ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ୱପ୍ନକୁ ଏମାନେ ଭାଙ୍ଗି ଦେଇଛନ୍ତି, ତାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛନ୍ତି। କିନ୍ତୁ ଏମାନେ ଆକୁ ଆଜି ବି ବହୁତ କ୍ୟାଜୁଆଲି ନେଉଛନ୍ତି, କାରଣ ଇଏ ଯିଏ ମନ୍ତ୍ରୀ ଅଛନ୍ତି ସିଏ କିମ୍ବା ତାଙ୍କର ପିଲାମାନେ ମଧ୍ୟ କେବେ ନିଟ୍ ପରୀକ୍ଷା ଦେଇନାହାନ୍ତି। ଏମାନେ ତାଙ୍କ ପିଲାମାନଙ୍କୁ ବିଦେଶରେ ପାଠ ପଢ଼ାଉଛନ୍ତି। ଯଦି ଏ ନିଟ୍ ପରୀକ୍ଷା କି ଏ ଦେଶରେ ପାଠ ପଢ଼ାଉଥାନ୍ତେ, ତାହେଲେ ଅଭିଭାବକମାନଙ୍କର ଏବଂ ପିଲାମାନଙ୍କର ଯେଉଁ ଯନ୍ତ୍ରଣା ଅଛି ତାକୁ ଏମାନେ ବୁଝିପାରିଥାନ୍ତେ। ଏମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଭାବରେ କରିପାରୁଛନ୍ତି, କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁକି ଠିକରେ କରିପାରୁନାହାନ୍ତି? ଆଙ୍କର ସବୁ ଫୋକସ୍, ସବୁ ଏନର୍ଜି, ସବୁ ଶକ୍ତି, ସବୁ ସାମର୍ଥ୍ୟ ଏମାନେ କେବଳ ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ କିଭଳି ଭାବରେ ଜୟ କରିବେ ଏବଂ ସେଠି ଭାରତୀୟ ଜନତା ପାର୍ଟି କଳବଳ କୌଶଳୀ ଜିତିବ, ଆଙ୍କର ଫୋକସ୍ ସେଇଥିରେ ରହୁଛି, ଦଳୀୟ କାର୍ଯ୍ୟରେ ରହୁଛି ଏବଂ ବିଭାଗକୁ, ନିଜର ମନ୍ତ୍ରାଳୟକୁ ଏମାନେ ଟୋଟାଲି ଗୁରୁତ୍ୱ ଦେଉନାହାନ୍ତି, ଟୋଟାଲି ଅବହେଳା କରୁଛନ୍ତି, ଯେଉଁଥିପାଇଁ ଏଭଳିଆ ବାରମ୍ବାର ହେଉଛି। ଏଥିପାଇଁ ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦାବି କରୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ତିଳେ ମାତ୍ର ତାଙ୍କର ଆଉ ନୈତିକ ଅଧିକାର ନାହିଁ ସେ ଜାଗାରେ ରହିବାର। ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ନିଜ ଦାୟିତ୍ୱରୁ ଅପସରି ଯାଆନ୍ତୁ। ଏବଂ ଆମେ ବହୁତ ଦୁଃଖିତ, ଦେଶବାସୀ ଦୁଃଖିତ ଯେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ଆସିକି ଅନେକ କଥାରେ ସମ୍ବୋଧନ କରୁଛନ୍ତି, କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା, ଏମାନେ ପରୀକ୍ଷା ପାଇଁ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏଭଳିକା ଘଟଣା ଘଟିଗଲା ନା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରତିକ୍ରିୟା ଆସିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସାମ୍ବାଦିକମାନଙ୍କୁ ଆପଣ ଦେଖିଥିବେ ଏଡ଼େଇକି ଚାଲି ଯାଉଛନ୍ତି। ଏମାନେ ଆଉ ଲୋକଙ୍କୁ ଫେସ୍ କରିବା ପାଇଁ ଆଙ୍କର ଆଉ ସେ ସତ୍ସାହସ ନାହିଁ। ଏମାନେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେଲେଣି। ଆଉ ତିଳେ ମାତ୍ର ରହିବାର ଆଙ୍କର ନୈତିକ ଅଧିକାର ନାହିଁ।